ପଳେଇ ଆଇଲୁ। ଆଉ ଏବେ ଏଇଠି ପୂଜାପୂଜି ହବ, ତାପରେ ପାଣି ଉଠିକି ଗଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଟିକେ ବୁଲାବୁଲି କରିବା ନଈରେ, ତାପରେ ଦେଖିବେ ଆପଣମାନେ ଆଉ କେମିତି ପୂଜା।
ଆମେ ଆସିଛୁ ଚାଲି ଚାଲି, ଆମ ଗୋଡ଼ ହାତ କଣ ହେଇଗଲାଣି, କଣ କରିବୁ?
ତ ହଁ, ଆଜି ପୂଜାପୂଜି ହବ, ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ପୂଜା ହବ।
ଖାଲି ନିରୋଳା ବାଲି।
ଆଉ ସେଠି ଭାଇ ଭିଡ଼ିଓରେ ଆଉ କ'ଣ ଦେଖିବା? ତ ଚାଲନ୍ତୁ ଯିବା କୋଳି ତୋଳିକି ଆଣିବା ପଠାରୁ।
କୋଳି କୋଳି କୋଳି।
ଏବେ ହେଲା ମିଶନ ହେଲା କୋଳି।
କୋଳି।
ତ ଦେଖିବା ଟିକେ କୋଳି ପୁରା ଭର୍ତ୍ତି ଗଛରେ। ଆଉ ଯିବା ଏଠି, ଏଟା କ'ଣ ଖଟା କୋଳିଟା? କୋଳି କେତେ ତୋଳିଲୁ? କୋଳି ଦେଖା ଟିକେ, କୋଳି କେତେ ଲେଖା ଆଣିଲ?
କୋଳି ଆଣିଲି ଅଧ କିଲି ଭଳିଆ, କିନ୍ତୁ
ବାବା।
ପକେଟ ପକେଟ ଫୁଲ।
ଖାଲି ଏବେ ନାଲି ନାଲି ନାଲି, ମୁଁ ଦେଖେଇ ତମକୁ।
750 ବାଗିଆ କୋଳି ଆହୁରି ଅଛି।
ଭିଉ ଆ ଭିତରେ କେମିତି କରିବି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆଜି ହେଉଛି ଆମ ଗାଁର କୂଳଦେବୀଙ୍କର ବାର୍ଷିକ ଉତ୍ସବ। ଆଉ ଆମ ମାଆଙ୍କର ତ ଅନେକ ଇଏ ରହିଛି। ଆମ ମା ହେରିକା ହେଲେ ସାତ ଭଉଣୀ, ଆଉ ସାତ ଭଉଣୀ ଭିତରୁ ଆମ ମା ହେଲେ କୋଚିଲାଶୁଣୀ। ଆମ ମାଆଙ୍କ ନାଁ ହେଲା କୋଚିଲାଶୁଣୀ। ଆଉ ଆମରି ଗାଁ ପାଖରେ ବି ଆହୁରି ଦୁଇ ଚାରିଟା ତାଙ୍କ ଭଉଣୀ ଅଛନ୍ତି, ସୁନ୍ଦରେଇ ଆଉ ମଙ୍ଗଳା ମା, ଏମିତି ସବୁ ତାରିଣୀ ମା ସବୁ ଅଛନ୍ତି। ଆଉ ଆମ ମାଆଙ୍କର ଆଜି ବାର୍ଷିକ ଉତ୍ସବ, ଆଉ ଆଜି କଳସ ଯାତ୍ରା ହେବ, ଆଉ ଯଜ୍ଞ ଫଜ୍ଞ ହେବ ଟୋଟାଲି। ଆଉ ତ ଆମେ ଦେଖିପାରୁଥିବେ ରାଜା ଏଠି ଆଉ ଗୋଟେ ସାନ ଭାଇଟା ସବୁ ବାହାରିକି ଯାଉଛୁ ଏବେ ମନ୍ଦିର କତିକି। ଏବେ ସବୁ କଳସ ଫଳସ ରେଡ଼ି କରିବେ, ପୁରା ରେଡ଼ି କରି ପୁରା କଳସ ଧରିକି କାଖେଇକି ନେଇକି ଯିବେ ନଈକି। ନଈରୁ ପାଣି ଉଠା ହେବ, ଆସିବ, ସେ ପାଣି ଯେଉଁ ଆସିବ ସେଇଠି ହିଁ ଯଜ୍ଞ ଆରମ୍ଭ ହେବ। ପୁରା ନଈକି ଯିବେ। ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓଟି, କାହିଁକିନା ଏଇଟା ଗାଁର ଉତ୍ସବ ଗୋଟେ, ଆଉ ମାନେ କଳସ ଯାତ୍ରାଟା ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ସେମିତି ଆଗକୁ ଦେଖନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ମଜାମସ୍ତି ହେଉଛି କ'ଣ ନାହିଁ। ଆଉ ଏବେ କଳସ ଯାତ୍ରା ହେବ, ଯଜ୍ଞ ଫଜ୍ଞ ହେବ, ରାତିକି ପ୍ରସାଦ ସେବନ ହେବ। ଆଉ ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ମନ୍ଦିର ଯାଏଁ ଗଲା ପରେ, ମନ୍ଦିରକୁ ଗଲା ପରେ ଦେଖାଉଛି ମନ୍ଦିର କେମିତି ସଜା। ତ ଫାଇନାଲି ଦେଖିପାରୁଥିବେ ପଛରେ ସବୁ ରେଡ଼ି ହେଇଗଲାଣି, ଆଉ ବକ୍ସ ଫକ୍ସ ପୁରା ରେଡ଼ି, କଳସ ପୁରା ଏବେ ଯାତ୍ରା ଆରମ୍ଭ ହେବ। ପୁରା ଦେଖିବେ ବହୁତ ମଜା ଲାଗିବ ଭାଇ, ବହୁତ ସୁନ୍ଦର ଦେଖାଯିବ। ତ ଭିଡ଼ିଓ ସେମିତି ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, କାହିଁକି ନା ଆଉ ବକ୍ସ ତ ବାଜୁଛି, ସାଉଣ୍ଡ କିଛି ଶୁଭାଯିବନି। ବାସ୍ ଭିଡ଼ିଓ ଦେଖନ୍ତୁ, କଳସ ଯାତ୍ରା ପୁରା ଲାଇନ୍ ହେଇକି ଯିବେ ପୁରା ନଈ ଯାଏଁ, ପୁରା ଦେଖିବା ମଜା ଲାଗିବ। ତ ଭିଡ଼ିଓ ସେମିତି ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ ଆଗକୁ କେମିତି କ'ଣ ମଜା ହେଉଛି। ଆଉ ଫାଇନାଲ ନଈ କୂଳକୁ ପଳେଇ ଆଇଲୁ। ଆଉ ଏବେ ଏଇଠି ପୂଜାପୂଜି ହବ, ତାପରେ ପାଣି ଉଠିକି ଗଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଟିକେ ବୁଲାବୁଲି କରିବା ନଈରେ, ତାପରେ ଦେଖିବେ ଆପଣମାନେ ଆଉ କେମିତି କ'ଣ ହେଉଛି, ଆଜିର ଦିନ କେମିତି କଟୁଛି ଟୋଟାଲ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ ଯିବା ପଠାକୁ ଟିକେ ଯିବା, ପଠାଇ ପାଖରେ ପଠାକୁ ଯିବା, କୋଳି ଫୋଳି ହେଇଥିବ ଟିକେ ତୋଳିକି ଆଣିବା। ଆଉ ଆଜିର ଦିନ କେମିତି କଟୁଛି ଟୋଟାଲ ଭିଡ଼ିଓ ଦେଖିବେ। ଏପଟେ ପଶିଛି।
ଆମେ ଆସିଛୁ ଚାଲି ଚାଲି, ଆମ ଗୋଡ଼ ହାତ କଣ ହେଇଗଲାଣି, କଣ କରିବୁ?
ତ ହଁ, ଆଉ ଯେହେତୁ ପୁରା ନଈ ଭିତରେ ପୁରା ଏବେ ମଝିରେ ପୁରା ଅଛୁ ପଠାରେ, ପଠା ଅଛି ଆହୁରି ଆଗକୁ।
ଖାଲି ନିରୋଳା ବାଲି।
ତ ଏଇଟା ଟୋଟାଲି ପଠା, କିନ୍ତୁ ଏଠି କୋଳି ଗଛ ନାହିଁ, ଆଗରେ ଅଛି। ଏବେ ସେଠି ପୂଜାପୂଜି ହବ, ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ପୂଜା ହବ। ଆଉ ସେଠି ଭାଇ ଭିଡ଼ିଓରେ ଆଉ କ'ଣ ଦେଖିବା। ତ ଚାଲନ୍ତୁ ଯିବା କୋଳି ତୋଳିକି ଆଣିବା ପଠାରୁ।
କୋଳି କୋଳି କୋଳି।
ଏବେ ହେଲା ମିଶନ ହେଲା କୋଳି।
କୋଳି ଖାଇବା ପାଇଁ ଚାଲୁଛୁ 3 କିଲୋମିଟର ବାଟ ଚାଲି ଚାଲି, ହାଲତ ହେଇଗଲାଣି ପତଳା।
ତ ଦେଖିବା ତ ବାଲିରେ ପୁରା ଖରା ପୁରା ନାଦିକି ହଉଛି। ଏବେ ଟାଇମ୍ ପାଖାପାଖି 12ଟା ଖଣ୍ଡେ ହେଲାଣି ଆଉ ଖରା ବି ଜୋର ହେଉଛି। ଯାଉଛୁ ପଠାକୁ ଯାଉ, ସେଠି ପୂଜା ଘଣ୍ଟାଏ ଖଣ୍ଡେ ଲାଗିବ, ସେଠି ବସିବା କାହିଁ। ଆମେ କହିଲୁ ନାଇଁ ଯିବା ପଠାକୁ ଯିବା, କୋଳି ଫୋଳି ଟିକେ ତୋଳିବା, ତୋଳିକି ଟିକେ ନେଇକି ଆସିବା କୋଳି। ଆଉ ତ ଚାଲନ୍ତୁ ଯିବା। ତ କେଉଁମାନେ ନିଜ ନିଜ ଏରିଆରେ ପଠାକୁ ଯାଇ କୋଳି ଫୋଳି ତୋଳ, କମେଣ୍ଟରେ ନିଶ୍ଚିତ ବି ଜଣାଅ। ଆଉ ଚାଲନ୍ତୁ ଯିବା କୋଳି ଟିକେ ତୋଳିବା। ଆଉ ଅନ୍ୟ ବେଳେ ଆସିବା ଆଉ କୋଉଦିନ ପୁରା ଡେଡିକେଟେଡ୍ ବ୍ଲଗ୍ ଆଣିବା ଆମର ପଠା ଉପରେ। ଏବେ ତ ବାସ୍ ଆସିଥିଲୁ ଆମର କଳସ ଯାତ୍ରା ସହିତ ଟିକେ ପଳେଇ ଯାଉଛୁ ପଠାକୁ। ଆଉ ତ ଭିଡ଼ିଓକୁ ସେମିତି ଦେଖନ୍ତୁ ଭାଇ, ବାଲିରେ ଭାରି କଷ୍ଟ ଲାଗୁଛି ଚାଲିକି ଯିବା। ଷ୍ଟାର୍ଟିଂରୁ ମଜା ଲାଗିଲା, ଯେତେ ବାଲିରେ ଟୋଟାଲ ଚାଲିଗଲେ ହାଲତ ଢିଲା ହେଇଯାଉଛି।
ମାନେ ଖାଇକି ଆସିଛି, ଚାଲି ହିଁ ପାରୁନି ଯୋଉ।
ହଁ।
ଆମେ ଆସିଛୁ ଚାଲି ଚାଲି, ଆମ ଗୋଡ଼ ହାତ କଣ ହେଇଗଲାଣି, କଣ କରିବୁ?
ତ ହଁ, ଆଉ ଯେହେତୁ ପୁରା ନଈ ଭିତରେ ପୁରା ଏବେ ମଝିରେ ପୁରା ଅଛୁ ପଠାରେ, ପଠା ଅଛି ଆହୁରି ଆଗକୁ।
ଖାଲି ନିରୋଳା ବାଲି।
ତ ଏଇଟା ଟୋଟାଲି ପଠା, କିନ୍ତୁ ଏଠି କୋଳି ଗଛ ନାହିଁ, ଆଗରେ ଅଛି। ଏବେ ସେଠି ପୂଜାପୂଜି ହବ, ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ପୂଜା ହବ। ଆଉ ସେଠି ଭାଇ ଭିଡ଼ିଓରେ ଆଉ କ'ଣ ଦେଖିବା। ତ ଚାଲନ୍ତୁ ଯିବା କୋଳି ତୋଳିକି ଆଣିବା ପଠାରୁ।
କୋଳି କୋଳି କୋଳି।
ଏବେ ହେଲା ମିଶନ ହେଲା କୋଳି।
କୋଳି ଖାଇବା ପାଇଁ ଚାଲୁଛୁ 3 କିଲୋମିଟର ବାଟ ଚାଲି ଚାଲି, ହାଲତ ହେଇଗଲାଣି ପତଳା।
ତ ଦେଖିବା ଟିକେ କୋଳି ପୁରା ଭର୍ତ୍ତି ଗଛରେ। ଆଉ ଯିବା ଏଠି, ଏଟା କ'ଣ ଖଟା କୋଳିଟା ରାଜା କହିଲା, ଆଗକୁ ଯିବା। ପୁରା ଖଟା ଗଛଟା, ପାଟି ଖଟା କଥା। ଖାଲି ପାଦରେ ଆଇଛୁ। ସେଟା କଷାଟା। ତ ସବୁ ଗଛରୁ ଗୋଟା ଗୋଟା ଟେଷ୍ଟ କରିବା ଆଉ କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଏଠି ଗୋଟେ ଗଛ ଦେଖିବା ଟିକେ, ଏଠୁ କୋଳି ଦୁଇଟା ଖଣ୍ଡେ ଖାଇବା। ଇଏ ଟେଷ୍ଟ, ଏଇ ଗଛଟା ଭାଇ ଟେଷ୍ଟ ଗଛଟା।
ମୁଁ ଟିକେ ଖାଇ ଟେଷ୍ଟ କରେ।
ଏଇଟା ଟେଷ୍ଟ ହୁଏ।
କାହିଁକି ମରୁଛୁ କାହିଁକି?
ଟେଷ୍ଟ ପାଚିଲା ଖାଅ, ନାଲିଆ ଖାଅ, ତମେ କଞ୍ଚାଳିଆ ଖାଇଦଉଛ।
ଆମେ ନାଲିଆ ମିଳିଲେ ଖାଇବି ନା।
ଫୁଟି ଯାଉଛି, ଦେଖିକି ଯାଅ। ତମେ ଆଗ ପଳେଇ ଆଇଛ ନା? କୋଳି କେମିତି ଅଛି?
କୋଳି ଖଟା ଲାଗୁଛି।
ହୁଁ।
କାଶୀ କୋଳି ସେଇଟା ଲାଗୁଛି।
କାଶୀ କୋଳି କାଇଁ? ହୁଁ। ଭାଇ, ମୁଁ ଯୋଉ ଗଛରୁ ତୋଳିକି ଖାଉଛି ସେ ଗଛ ପୁରା ମିଠା ମିଠା। ମୁଁ ଖାଲି ପାଚିଲା ଖାଉଛି, ବାଛି ନାଲି ନାଲି, ଏମାନେ କଞ୍ଚାଳିଆ।
Wow, nice.
ଏଠି ଜଳା ହେଇଥିଲା।
କିଏ ଜଳା ହେଇଛି?
ଏ ଦେଖିପାରୁନୁ?
ହୁଁ।
ହୁଁ।
ଏମିତି ଜଳା ହୁଏ? ଏମିତି ଜଳା ହୁଏ? ବାଗେଇ ସାଗେଇ କଣ୍ଟା ଅଟା। ନନ୍ଦୁ ଭାଇ, ଇଆଡ଼େ ଫାଙ୍କା ଜାଗାକୁ ଆସ। ଆବେ ଇଆଡ଼େ ନନ୍ଦୁ ଭାଇ, ଫାଙ୍କା ଜାଗାକୁ ଯିବା ଆମେ।
କିଛି ସମୟ କୋଳି ତୋଳିବା, କୋଳି ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କୋଳି କେତେ ତୋଳିଲୁ ଆଉ କେତେ ନେଇକି ଯାଉଛୁ, ଆଉ ଦେଖେଇବି। ଆଉ ନହେଲେ ଭିଡ଼ିଓ କଣ୍ଟିନ୍ୟୁ କଲେ କୋଳି ତୋଡ଼ି ପାରିବିନି। ଆଜି ପୁଳାଇ ଖଣ୍ଡେ କୋଳି ନେଇଥାନ୍ତୁ, ହେଲେ କ'ଣ ହବ, ସେଠି ପୂଜା କ'ଣ ସରିଗଲାଣି କହୁଛନ୍ତି। ଆଜି ଏ ବର୍ଷ କ'ଣ ଜଲ୍ଦି ପୂଜା ସରିଗଲା ନା।
କୋଳି କିଏ ନେବେ ନିଅ।
ଦେଖିବା ଟିକେ, ରାଜା ଦଉଛି କୋଳି, କୋଉମାନେ ନବ କୁହ। ତ ରାଜା ଠାରୁ ମୁଁ ନେଇ ଗଲି କୋଳି। କୋଳି ଦେଖିବା ଥିବେ ପୁରା ଭର୍ତ୍ତି ଏଠି, ପୁରା କୋଳି ପୁରା ଭର୍ତ୍ତି ଭାଇ। ଆଉ କଣ ଖାଲି ପାଦରେ, ଯେହେତୁ ଖାଲି ପାଦରେ ଆଇଛୁ ଭାଇ, କଣ୍ଟା ଫୁଟି ଫାଟି ଯାଉଛି, ଗାଣ୍ଡି ଫାଟି ଯାଉଛି। କଣ୍ଟା ଭାଇ ଗୋଡ଼ରେ ପୁଳାଇ ଖଣ୍ଡେ ପଶିଗଲାଣି। ଆଉ କୋଉଦିନ ଭାଇ ଆସିବା, କାହିଁକିନା ସେଠି ପୂଜା ସରିଗଲାଣି, ଡାକିଲେଣି, ଫୋନ୍ କରିକି ଡାକିଲେଣି। ଆଉ ଯିବା ପଳେଇବା, ଦେଖିବା କାଲି କିମ୍ବା ପରଦିନ ଆସିକି କି ରବିବାର ଦିନ ଆସିକି କୋଳି ନେଇକି ଯିବା। ପୁଳାଇ ଖଣ୍ଡେ ପୁରା କୋଳି ନେଇକି ଯିବା, ଆଉ ପୁରା ଗୋଟେ 2-3 ଜରି ଖଣ୍ଡେ ନେଇକି ଯିବା। ଆଉ ତ ଚାଲନ୍ତୁ ଆଜି ଯିବା, ସେଠି ପୂଜା କ'ଣ ସରିଲାଣି। ତ ଦେଖିବା ଇଏ ପୁରା କୋଳି ବଣରେ ଭର୍ତ୍ତି ପୁରା। ଏଠି ଗୋଟେ କୋଳି ଗଛ ପୁରା ଭର୍ତ୍ତି, ଗଛରେ ସବୁ ପୁରା ଭର୍ତ୍ତି କୋଳି। କୋଳି କେତେ ତୋଳିଲୁ? କୋଳି ଦେଖା ଟିକେ, କୋଳି କେତେ ଲେଖା ଆଣିଲ?
କୋଳି ଆଣିଲି ଅଧ କିଲି ଭଳିଆ, କିନ୍ତୁ
ବାବା।
ପକେଟ ପକେଟ ଫୁଲ।
ଖାଲି ଏଇଟା ନାଲି ନାଲି ନାଲି, ମୁଁ ଦେଖେଇ ତମକୁ।
ମୋର 750 ବାଗିଆ କୋଳି।
ଆହୁରି ଅଛି ପକେଟ।
ମୋର 700 ବାଗିଆ କୋଳି।
ଆଜି ପୁରା କୋଳି ଚୋରି ହେଇଗଲା ପୁରା, ପୁରା ପଠାରୁ ପୁରା କୋଳି ଉଠେଇ ନେଇ ଆଇଲେ, କିନ୍ତୁ ପକେଟରେ ସବୁ ଏତିକି ଲେଖା। କାହିଁକିନା ଫୋନ୍ ଆଇଲାଣି, ପୂଜା କ'ଣ ସେଠି ସରିଗଲାଣି, ଆଉ ଫୋନ୍ ଆଇଲାଣି, ପଳେଇବା ଏବେ। ଆଉ କୋଉଦିନ ଆସିକି କୋଳି ତୋଳିକି ନେଇକି ଯିବା। ଆଉ କୋଉଦିନ ଆସିଲେ ଜରି ଫରି ନେଇକି ଆସିଥିବା।
ବ୍ୟାଗ।
ବ୍ୟାଗ କିନ୍ତୁ ଦେଖିକି ଆସିବାକୁ ପଡ଼ିବ, ପାଣି କେତେବେଳେ ଛାଡ଼। ତ ଫାଇନାଲି ପାଣି ତୋଳିକି ପଳେଇ ଆଇଲାଣି। ଆମେ ପଠାକୁ ଯାଇଥିଲୁ, ଆସୁ ଆସୁ ଡେରି ହେଇଗଲା, ପାଣି ସବୁ ତୋଳିକି ନେଇକି ଗଲେଣି। ତ ଦେଖାଉଛି ଆପଣମାନଙ୍କୁ, ପୁରା ଯାଉଛନ୍ତି ସେପଟେ ସବୁ।
ମମ ଦଶରାତ୍ମନେ ମଧୁମଣ୍ଡଳାୟ ନମଃ, ଦଶରାତ୍ମନେ ସୂର୍ଯ୍ୟମଣ୍ଡଳାୟ ତସ୍ମై ନମଃ, ଷୋଡ଼ଶରାତ୍ମନେ ସୋମମଣ୍ଡଳାୟ ତସ୍ମై ନମଃ। ତଦୁପରି ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବରୀ ନମଃ। ଅଙ୍କୁଶାପୁରಂ ତୀର୍ଥାନାୟ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବଃ। ଜଳପରି ଆବାହନ ମୁଦ୍ରା ପ୍ରଦର୍ଶ୍ୟ ତାଳତ୍ରୟ ଅବଗୁଣ୍ଠ୍ୟ ଧେନୁ ମୁଦ୍ରା ଅମୃତିକୃତ୍ୟ ତଦୁପରି ପ୍ରଣବ ସଦା ଜପିତ ଓಂ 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 ଓಂ। ତଦୁପରି ମତ୍ସ୍ୟ ମୁଦ୍ରା ମାସାଦ୍ୟ ଜଳବିମ୍ବାୟ ବିଦ୍ମହେ ନୀଳପୁରୁଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ ନୀଳପୁରୁଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ। ଓಂ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚେ। ଓಂ ऐं ह्रीं କ୍लीं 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 ଚାମୁଣ୍ଡାୟ। ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଇଦं ପୂର୍ଣ୍ଣେବୌଷଧ। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ହରି ଓಂ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଇଦं ପୂର୍ଣ୍ଣେବୌଷଧ।
ଫାଇନାଲି ଆଉ ଦିନରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଯଜ୍ଞ ଫଜ୍ଞ ଚାଲିଥିଲା। ଆଉ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଲି ଆଜି କେମିତି ସବୁ ହେଲା, କଳସ ଯାତ୍ରା କେମିତି ହେଲା କ'ଣ ନାହିଁ। ଆଉ ଏବେ ମୁଁ କହିଥିଲି, ଭିଡ଼ିଓରେ ଷ୍ଟାର୍ଟିଂ କଲାବେଳେ କହିଥିଲି ଯେ ରାତିରେ ଆମର ପ୍ରସାଦ ସେବନ। ତ ଏବେ ଭାଇମାନେ ବାହାରିକି ଯିବୁ ସବୁ ଆଉ ପ୍ରସାଦ ସେବନ କରିବା। କ'ଣ କ'ଣ ଆଇଟମ୍ ହେଇଛି ସବୁ ଭିଡ଼ିଓରେ ଆଜି ଦେଖେଇବି। ଆଉ ମନ୍ଦିର ଖାଇବା ମାନେ ଆପଣମାନେ ଜାଣିଥିବେ ଯେ ପୁରା ଟେଷ୍ଟ, ମନ୍ଦିର ଖାଇବାଠୁ ଅଲଗା ମାନେ ବେଷ୍ଟ ଖାଇବା କିଛି ନାହିଁ ଦୁନିଆରେ। ହୋଟେଲ ଫୋଟେଲ ଖାଇବା ପୁରା ତା ଆଗରେ ଫିକା। ତ ଯିବା ମନ୍ଦିର ଖାଇବା ଖାଇବା ଠିକ୍ କ'ଣ କ'ଣ ଆଇଟମ୍ ହେଇଛି ସେଠି ଗଲା ପରେ ଦେଖିବା। ତ ସେଠି ଗଲା ପରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି ଆଉ କେମିତି କ'ଣ ଟେଷ୍ଟ। ଭାଇ, ଟେଷ୍ଟ ତ ଏକ ନମ୍ବର ହେଇଥିବ। ତ ଚାଲନ୍ତୁ ଯିବା ସେଠିକି। ଆଉ ଫାଇନାଲି ମନ୍ଦିର କତିରେ ଆସିକି ପହଞ୍ଚି ଗଲୁ। ଆଉ ଦେଖାଉଛି ଆମ ମନ୍ଦିର ରାତିରେ କେମିତି ଦେଖାଯାଉଛି, ମନ୍ଦିର ଲୁକ୍ ଟିକେ ଦେଖନ୍ତୁ। ଓ ଭିଉ ଆ ଭିତରେ କେମିତି କରିବି? ହଉ, ଦିଅ ଦିଅ। ଚନ୍ଦୁ ଭାଇ କୁଆଡ଼େ ଗଲା?